ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମୋ ଶିବାୟ। ସମସ୍ତଙ୍କୁ ଶ୍ରାବଣ ମାସର ତୃତୀୟ ସୋମବାରର ଶୁଭକାମନା। ଆଜି ଆମେ ମହାଶିବ ପୁରାଣରେ ପ୍ରକୃତିର ଗୁଣକୀର୍ତ୍ତନ ଓ ମହାଦେବଙ୍କର ଦର୍ପଦଳନ ବିଷୟରେ ଆଲୋଚନା କରିବା। ଆଶା ଆପଣମାନଙ୍କୁ କାଲିର ଅଧ୍ୟାୟ ଭଲ ଲାଗିଥିବ, ବୁଝିପାରିଥିବେ। ଏଠାରେ ଲେଖକ କ୍ଷେତ୍ରମୋହନ ବହୁତ ସରଳ, ସହଜ ଆଉ ପ୍ରାଞ୍ଜଳ ଭାଷାରେ ବୁଝେଇ ଦେଇଛନ୍ତି ବହୁତ ଭଲ ଭାବରେ। ଆଶା ଆପଣମାନେ ଏହି ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ, ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ। ଏହି ଶିବ ମହାପୁରାଣ ପଠନ କିମ୍ବା ଶ୍ରବଣ ଆମ ଜୀବନରେ ବହୁତ ପରିବର୍ତ୍ତନ ଆଣିଦେଇଥାଏ ଆଉ ବହୁତ ପାପର ଖଣ୍ଡନ ହେଇଥାଏ। ଆମେ ଜାଣିକିରି ବା ନ ଜାଣିକିରି ମଧ୍ୟ ଅନେକ ଭୁଲ କରିଥାଉ, ଯାଦ୍ୱାରା କି ଏହି ଆଧ୍ୟାତ୍ମିକ ଲାଇନରେ ଯିବାର, ଆଧ୍ୟାତ୍ମିକ ମାର୍ଗ ଅନୁସରଣ କଲେ କିମ୍ବା ଆଧ୍ୟାତ୍ମିକ ପୁରାଣ, ପୋଥି ପୁରାଣ ସବୁ ପଢ଼ିବା ଦ୍ୱାରା ସେଇ ଭୁଲ ଗୁଡ଼ାକ ଅନେକ ମାତ୍ରାରେ ଖଣ୍ଡିତ ହୋଇଥାଏ। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଅଧ୍ୟାୟର ଅଧା ଖଣ୍ଡିଆ କରି ଛାଡ଼ିବେନି, ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଅଧ୍ୟାୟଟିକୁ ଶୁଣିବେ। ଆଉ ଭଗବାନ ଭୋଲେ ବାବାଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତଙ୍କର ଭଲା କରନ୍ତୁ। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏଠାରେ ଲେଖକ ଶିବ ମହାପୁରାଣ ଆରମ୍ଭରେ ବହୁତ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ଯେ ଶିବ ମହାପୁରାଣ ପଠନ ଓ ଶ୍ରବଣ କାହିଁକି ଆବଶ୍ୟକ। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳଦ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ନର୍କ ଦରଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ ଶ୍ରବଣ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ ଶିବ ମହାପୁରାଣ ପଠନ କିମ୍ବା ଶ୍ରବଣ ଦ୍ୱାରା କ'ଣ ହୋଇଥାଏ, କ'ଣ ସବୁ ମିଳିଥାଏ ଫଳ, ତାହା ବର୍ଣ୍ଣନା କରିଛନ୍ତି। ଏବେ ଆରମ୍ଭ କରିବା ପ୍ରକୃତିର ଗୁଣ କୀର୍ତ୍ତନ ଓ ମହାଦେବଙ୍କ ଦର୍ପଦଳନ। ଧାତା କୁମରଙ୍କୁ ଚାହିଁ ବୋଲନ୍ତି ଋଷିଏ, ଭୋଦେବ କଥାଏ ଆମ୍ଭେ ପୁଛିବୁ ସଭିଏଁ। ଦୟାକରି ଆମ୍ଭ ଆଗେ କରିଣ ପ୍ରକାଶ, ଘୁଞ୍ଚାନ୍ତୁ ସନ୍ଦେହ ଶୁଣି ମନ ହେବ ତୋଷ। ଯେବେ ବାରମ୍ବାର ଶିବ ପ୍ରକୃତି ପାର୍ବତୀ, ତାହାଙ୍କ ମଧ୍ୟରୁ ବଡ଼ ସାନ କେ ଅଟନ୍ତି? ତାହା ଶୁଣିବା ପାଇଁ କି ବଳିଅଛି ମନ, ସନ୍ତୋଷ ଚିତ୍ତରେ ପ୍ରକାଶନ୍ତୁ ତପୋଧନ। ଶୁଣି ସନତ କୁମାର ବୋଲନ୍ତି ବଚନ, ଶୁଣ ଆହେ ଋଷିଗଣ ଦେଇ ମନ କର୍ଣ୍ଣ। ଶିବ ପାର୍ବତୀଙ୍କ ମଧ୍ୟେ ନାହିଁ ଭିନ୍ନା ଭିନ୍ନ, ଯେହୁ ଶିବ ସେହି ଅଟେ ପାର୍ବତୀଟି ଜାଣ। ମାତ୍ର କଥା ଏକ ମୁହିଁ କହୁଛି ବୁଝାଇ, ହର ଗୌରୀଙ୍କର ମଧ୍ୟ ଭିନ୍ନା ଭିନ୍ନ ନାହିଁ। ପୁରୁଷ ଅଟେ ନିର୍ଗୁଣ, ପ୍ରକୃତି ଯେ ଗୁଣ, ସେ ଯୋଗେ ପୁରୁଷ ତାର ବଶ ହୁଏ ଜାଣ। ଗୁଣବତୀ ପାର୍ବତୀଙ୍କ ଯୋଗେ ଯୋଗେଶ୍ୱର, ବଡ଼ ବୋଲାଇ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର। ପାର୍ବତୀ ନିକଟୁ ଭିନ୍ନ ହୁଅନ୍ତି ଯେତେବେଳେ, ଚିହ୍ନ ବର୍ଣ୍ଣ ତାହାଙ୍କର ତିଳେହେଁ ନ ମିଳେ। ସତ ରଜ ତମ ଏହି ତିନି ଗୁଣ ଘେନି, ଶିବଙ୍କୁ ଆବୋରି ଥାଇ ପ୍ରକୃତି ରୂପିଣୀ। ସେ ପ୍ରକୃତି ବଳେ ଶିବ ସଗୁଣ ବୋଲାନ୍ତି, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିଆଣ କରନ୍ତି। ବିଷ୍ଣୁ ଆଦି ଯେତେ ଦେହ ଛନ୍ତି ଏ ତ୍ରିପୁରେ, କାର ଅଧିକାର ନାହିଁ ପ୍ରକୃତି ଉପରେ। ଯେ ଗର୍ବ ଦେଖାଏ ବସି ପ୍ରକୃତି ଆଗରେ, ପ୍ରକୃତି ତା ଗର୍ବ ଚୁରି ଦିଅନ୍ତି ସତ୍ୱରେ। ଏ ବିଷୟ ପୂର୍ବ କଥା ଜାଣିଛି ମୁଁ ଯାହା, ବୁଝାଇ କହିବି ଏବେ ଶୁଣ ସର୍ବେ ତାହା। କୈଳାସ ଭୂଧର ଶୃଙ୍ଗେ ଦିନେ ବିଶ୍ୱନାଥ ବସିଥିଲେ ପାର୍ବତୀଙ୍କ କନ୍ଧେ ଦେଇ ହସ୍ତ। ଦମ୍ପତି ଭାବରେ ଦୁହେଁ ନାନା କୌତୁକ ବଢ଼ାନ୍ତେ ଶ୍ରୀ ଅଙ୍ଗୁଜାତ ହୋଇଲା ପୁଲକ।
ସେହି ସମୟରେ ଶିବ ଗର୍ବ ବହି ଚିତ୍ତେ, ବୋଇଲେ ମୋଠାରୁ ବଡ଼ ନାହିଁ କେ ଜଗତେ। ମୁଁ ସୃଷ୍ଟି ସର୍ଜନା କରେ ପାଳୁଥାଏ ମୁହିଁ, ପୁଣି ଇଚ୍ଛା କଲେ ତାହା ସବୁ ଦିଏ ବହି। କର୍ତ୍ତା ହର୍ତ୍ତା ପାଳନ ମୁଁ ଜଗତ କାରଣ, ସକଳେ ବନ୍ଦନ୍ତି ନିତି ମୋହର ଚରଣ। ପିଶାଚ କିନ୍ନର ଯକ୍ଷ ଦେବ ନାଗ ନର, ଇନ୍ଦ୍ର ବ୍ରହ୍ମା ବିଷ୍ଣୁ ଆଦି କେତେ ଛନ୍ତି ସୁର। ବଳିଷ୍ଠ ଦର୍ପିଷ୍ଠ ହୋଇ ଦୈତ୍ୟ ଛନ୍ତି ଯେତେ, ମୋ ଚରଣ ପୂଜା ସେହୁ କରନ୍ତି ସନ୍ତତେ। ଯେ ଭକ୍ତିରେ ପୂଜା କରେ ମୋ ପାଦ ସନ୍ତତ, ପରିପୂର୍ଣ୍ଣ କରାଏ ମୁଁ ତାର ମନୋରଥ। ମୋତେ ସେବା କରି ଦୈତ୍ୟ ପାନ୍ତି ବାଞ୍ଛାବର, ତେଣୁ ସ୍ୱର୍ଗ ଭୁଞ୍ଜନ୍ତି ଯେ ଜିଣି ପୁରନ୍ଦର। ସକଳ ପ୍ରାଣୀଙ୍କୁ ସୁଖ ଦୁଃଖ ମୁହିଁ ଦିଏ, କେବେ ଏକ ମୁଖ କେବେ ପଞ୍ଚମୁଖ ବହେ। ଜଗତ ଲୋକଙ୍କୁ ସୁଖ ଦୁଃଖେ ମୁଁ ଦିଅଇ, ତେଣୁ ଜଗତେ ଅକର୍ମ କର୍ମଦାତା ମୁହିଁ। ଭକ୍ତିରେ ମୋ ପାଦ ସେବା କରନ୍ତେ କୁବେର, ଅଳକା ଭୁବନ ପାଇ ହେଲା ଧାନେଶ୍ୱର। ଇଚ୍ଛା କଲା ମାତ୍ରେ ଧରଇ ମୁଁ ଦିବ୍ୟ ରୂପ, ପୁଣି ଇଚ୍ଛା କଲେ ହୁଏ ଭୟଙ୍କର ରୂପ। କ୍ଷଣକ ଭିତରେ ଦିବ୍ୟ ବେଶ ମୁଁ ହୁଅଇ, ଶ୍ମଶାନ ଭୂମିରେ ନିଶା କାଳେ ବିହରଇ। କ୍ଷଣକରେ ମୂର୍ତ୍ତି ମୋର ହୁଏ ଆନ ଆନ, ଭିକ୍ଷୁକ ବେଶକୁ ଧରି ବୁଲେ ନାନା ସ୍ଥାନ। ହାର କରି ଗଳାରେ ମୁଁ ବହଇ ନାଗକୁ, ସମର୍ଥ ନୁହଇ କେହି ମୋତେ ଚାହିଁବାକୁ। ଇନ୍ଦୁକଳା ବିରାଜଇ ମୋହର ଲଲାଟେ, ଗଙ୍ଗାଦେବୀ ବାସ କରି ଅଛି ଜଟା ତଟେ। ସୃଷ୍ଟି ଦଗ୍ଧ କରେ ମୋର ଭାଲ ନେତ୍ର ନଳ, ଲୋକରକ୍ଷା ଅର୍ଥେ ପାନ କଲି ମୁଁ ଗରଳ। ଦିଗମ୍ବର ହୋଇଣ ମୁଁ ବୁଲେ ସବୁ କାଳେ, ଯେତେବେଳେ ଯାହା ଇଚ୍ଛା କରେ ତାହା ମିଳେ। ମୋଠାରୁ କେ ବଡ଼ ହୋଇ ନାହିଁ ଏ ସଂସାରେ, ଋଷିଏ କରନ୍ତି ଧ୍ୟାନ ମୋତେ ସନ୍ତତରେ। ମୋ ଆଜ୍ଞାକୁ ମାନି ବ୍ରହ୍ମା ସରଜଇ ସୃଷ୍ଟି, ମୋତେ ନ ଭଜିବା ପ୍ରାଣୀ ହୁଏ ମହାକଷ୍ଟି। ଏହି ରୂପେ ମହାଗର୍ବ ଶିବ ଯହିଁ କଲେ, ଆଦିଶକ୍ତି ଦୁର୍ଗା ତାହା ସହି ନ ପାରିଲେ। ମନେ ମନେ ବିଚାରନ୍ତି ଗର୍ବ ଏହାଙ୍କର, କ୍ଷଣକ ଭିତରେ ଭାଙ୍ଗି କରିବି ମୁଁ ଚୂର। ଗର୍ବ ଚୂର୍ଣ୍ଣ ହେଲେ ମୋତେ ଚିହ୍ନିବେ ଏ ଶିବ, ମୋର ଏ କୀରତି ଯୁଗେ ଯୁଗେ ରହିଥିବ। ଏମନ୍ତ ବିଚାରି ମନେ ପାଞ୍ଚ ମହାମାୟା, ପ୍ରକାଶ କରିଲେ ତହିଁ ଆପଣାର ମାୟା। ତଦନ୍ତେ କାଦୁଅ ମାଟି ଗୁଳାଏ ଧଇଲେ, ସେ ମାଟି ଗୁଳାକୁ ଦଳି ଯତ୍ନେ ସଜାଡ଼ିଲେ। ତହିଁରେ ଲାଗିଛି ଦିବ୍ୟ ରତନ ବହୁତ, ହୀରା ନୀଳା ବୈଦୁର୍ଯ୍ୟ ମଣି ମରକତ। ତେଜପୁଞ୍ଜ ବିରାଜୁଛି ଜଳୁଥିଲା ପରି, ଶିବଙ୍କ ହସ୍ତରେ ତାହା ଦେଲେ ଯାଚି କରି। ହସ୍ତରେ ଧରନ୍ତେ ଶିବ ନିରେଖି ଚାହିଁଲେ, ଏ କିସ ଅପୂର୍ବ ଦ୍ରବ୍ୟ ବୋଲି ପଚାରିଲେ। ଚାହୁଁ ଚାହୁଁ ମନ ମୁଗ୍ଧ ହୋଇଲା ତାଙ୍କର, ପୁଣି ସେ ଦେଖିଲେ ତହିଁ ଏକଇ ଦୁଆର। ଏକ ପାରୁଶରେ ଲାଗି ପାଉଅଛି ଶୋଭା, ତା ଦେଖନ୍ତେ ମନ ହେଲା ଅତିଶୟ ଲୋଭା। ରତନ ଚର୍ଚ୍ଚିତ ସ୍ୱର୍ଣ୍ଣ ନିର୍ମିତ କବାଟ, ସେ ଦ୍ୱାରରେ ଲାଗି ଦିଶୁଅଛି ଝଟ ଝଟ। ଦେଖୁ ଦେଖୁ ମନ ମଧ୍ୟେ ବିଚାରନ୍ତି ହର, ଏପରି ପଦାର୍ଥ ଦେଖି ନାହିଁ ନେତ୍ର ମୋର। ଅତି ଅପରୂପ ଏବା ପାଇଲେ ଏ କାହୁଁ, ମନକୁ ହରଣ କରୁଅଛି ଚାହୁଁ ଚାହୁଁ। ଏମନ୍ତ ବିଚାରି କରେ ଅତି ଆନନ୍ଦରେ, ହାତ ମାରି ଦେଲେ ସେହି କବାଟ ପୁଡ଼ାରେ। କବାଟ ଫିଟାନ୍ତେ ଦ୍ୱାର ମେଲା ହୋଇଗଲା, ଅଦ୍ଭୁତ ଆକାର ତାର ଭିତର ଦିଶିଲା। ଶିବ ଦେଖୁଛନ୍ତି ଦ୍ୱାର ପାଶେ ହୋଇ ଠିଆ, ପ୍ରଥମେ ଦିଶିଲା ଏକ ବିସ୍ତୀର୍ଣ୍ଣ ପଡ଼ିଆ। ଦୁବ ଘାସ ପରିଅଛି ତହିଁର ଭିତ ବହୁତ, ଶ୍ୟାମଳ ବର୍ଣ୍ଣକୁ ଧରି ହରିନିଏ ଚିତ୍ତ। ତାହା ଦେଖି ସୁରହର ବିଚିତ୍ର ମଣିଲେ, ଆଉ କିସ ଅଛି ବୋଲି ଭିତରେ ପଶିଲେ। ତଦନ୍ତେ ଦେଖିଲେ ଏକ ଉପବନ ଅଛି, ନାନା ତରୁ ଲତାରେ ସେ ଶୋଭିତ ଦିଶୁଛି। ଧାଡ଼ି ଧାଡ଼ି ରେଖ ରେଖ ହୋଇ ବୃକ୍ଷମାନ, ଚାରିଆଡ଼େ ପୂର୍ଣ୍ଣ ହୋଇ ଅଛନ୍ତି ସେ ବନେ। ବୃକ୍ଷ ଡାଳେ ପକ୍ଷୀଗଣ କରନ୍ତି ବିହାର, କଳ କଳ ହୋଇ ଶୁଭେ ଧ୍ୱନି ତାହାଙ୍କର। ପଞ୍ଚମ ସ୍ୱରକୁ ଉଚ୍ଚେ ଟେକି ପରଭୂତ, ଭାସନ୍ତେ ଦୂରରୁ ହରି ନିଅଇ ସେ ଚିତ୍ତ। ମୟୂର ମୟୂରୀ ଚକ୍ରବାକ ଶୁଆ ଶାରୀ, ହଳଦୀ ବସନ୍ତ ଖଞ୍ଜାନ୍ତି ଯେ ଭିତିରି। ପାରୁଆ ମରୁଆ ଆଦି ନାନା ପକ୍ଷୀମାନେ, ଭାସନ୍ତି ସଙ୍ଗୀତ କଲା ପରି ସେ କାନନେ। ବରାହ ହରିଣ ଆଦି ବନ ପଶୁ ଯେତେ, ବୁଲନ୍ତି ସେ ବନ ମଧ୍ୟେ ଭୟ ନାହିଁ ଚିତ୍ତେ। ଚାରିଆଡ଼େ ଫଳ ପୁଷ୍ପ ରହିଅଛି ପୂରି, ବନ ବହଇ ଶୀତଳ ବାତ ପୁଷ୍ପବାସ ଧରି। ମଧୁପାନ ମତ୍ତ ହୋଇ ଉଡ଼ନ୍ତି ଭ୍ରମରେ, ଗୁଣୁ ଗୁଣୁ ନାଦ ଶୁଭୁ ଅଛି ନିରନ୍ତରେ। ବସନ୍ତକୁ ସଙ୍ଗେ ଘେନି ମଦନ ରାଜନ, ସେ ବନ ମଧ୍ୟରେ କିବା କରିଅଛି ସ୍ଥାନ। ଦିବ୍ୟ ପୁଷ୍କରିଣୀମାନ ଅଛି ଠାବେ ଠାବେ, ଶୋଭିତ ଦିଶନ୍ତି ଫୁଟି କମଳ କୈରବେ। ପ୍ରତି ପାଦପର ମୂଳେ ସୁବର୍ଣ୍ଣର ଦେବୀ, ରହିଛି ରତନେ ଜଡ଼ି ସୁଷମା ସମ୍ପାଦି।
ସେ ବନ ନୟନେ ଦେଖି ବିଚାରନ୍ତି ଶିବ, ଜଗତ ଭିତରେ ଏହା ଅଟଇ ଦୁର୍ଲଭ। 14 ଭୁବନ ମଧ୍ୟେ କେଉଁଠାରେ ମୁହିଁ ଏପରି ସୁନ୍ଦର ବନ ନେତ୍ରେ ଦେଖି ନାହିଁ। ଏତେ ଚିନ୍ତି ସେ ବନରେ ବୁଲି ବୁଲି ହର, ଶେଷକୁ ଦେଖିଲେ ଅଛି ଆଉ ଏକ ଦ୍ୱାର। ସେ ଦ୍ୱାରେ ଆବୋରି ରହିଅଛି ଏକ ଶିବ, ଅତି ଅଦ୍ଭୁତ ଅଟେ ତାହାଙ୍କ ପ୍ରଭାବ। 10 ଗୋଟି ମୁଖକୁ ସେ କନ୍ଧେ ଅଛି ବହି, ମୁଖକରେ ତିନି ତିନି ନେତ୍ର ବିରାଜଇ। ଜଟାଜୁଟ ଶୋଭା ପାଏ ମସ୍ତକ ମଣ୍ଡଳେ, ଗଙ୍ଗାଦେବୀ ବିରାଜନ୍ତି ସେ ଜଟାର ତଳେ। ଧବଳ କାନ୍ତିକି ନାହିଁ ଜଗତେ ଉପମା, ଭାଲପଟେ ଝଟ ଝଟ ଦିଶଇ ଚନ୍ଦ୍ରମା। ଡମ୍ବରୁ ପିନାକ ମୃଗ ଶୂଳ ଶୋହେ କରେ, ଜୟତୁ ପ୍ରକୃତି ଦେବୀ ବୋଲନ୍ତି ମୁଖରେ। ତାଙ୍କ ସମୀପରେ ହର ହୁଅନ୍ତେ ପ୍ରବେଶ, ସେ ଶିବ ତାହାଙ୍କୁ ଛାଡ଼ି ଦେଲେ ଦ୍ୱାର ଦେଶ। ବିସ୍ମୟ ମନରେ ପଞ୍ଚମୁଖ ଚଳିଗଲା, କୋଲିଆ ଦ୍ୱାରକୁ ଲଙ୍ଘି ଭିତରେ ପଶିଲା। ତହିଁ ସେ ଦେଖିଲେ ଏକ ଅପୂର୍ବ ନଗର, ଚାହିଁଲେ ଦିଶୁଛି ଅତି ଅଦ୍ଭୁତକାର। ସେ ନଗର ଶୋଭା ଦେଖି ଗିରିଜାଙ୍କ ପତି, ଧନ୍ୟ ସେ ଭୁବନ ବୋଲି ପ୍ରଶଂସା କରନ୍ତି। ସେ ପୁର ମଧ୍ୟରେ ଛନ୍ତି ଅସଂଖ୍ୟ ଦେବତା, ଏତେ ଯେତେ କହିବାକୁ କେ ନାହିଁ ଶକତା। କେତେ ଇନ୍ଦ୍ର କେତେ ଚନ୍ଦ୍ର କେତେ ଯେ ବରୁଣ, କେତେ ବ୍ରହ୍ମା କେତେ ଶିବ କେତେ ନାରାୟଣ। କେତେ ଯମ କେତେ ଅଗ୍ନି କେତେ ସୂର୍ଯ୍ୟ ଛନ୍ତି, ତା ଗଣି କହିବା ପାଇଁ ନାହିଁ କାର ଶକ୍ତି। ବିହନ୍ତା ପୁରୁଷ ପକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର, ଅସୁର ପନ୍ନଗ ସିଦ୍ଧ ସାଧ୍ୟ ବିଦ୍ୟାଧର। ବିହାର କରନ୍ତି ଚାରିଆଡ଼େ ଲକ୍ଷ ଲକ୍ଷ, କାର ଦଶ ମୁଖ କାର ଅଟେ ସପ୍ତମୁଖ। ଅଷ୍ଟମୁଖ ବିଂଶମୁଖ ଶତମୁଖ କେହୁ, କାର ଦଶ ଭୁଜ କାର ଅଟେ ବିଂଶ ବାହୁ। କେବଣ ମନ୍ଦିର ଦିଶୁଅଛି ଦିବ୍ୟ ତୋରା, କାହିଁ ଗୀତ ନୃତ୍ୟ କରୁଛନ୍ତି ସର୍ବ ଅପସରା। କାହିଁ ଗୀତ ଗାଉଛନ୍ତି ଗନ୍ଧର୍ବ କିନ୍ନରେ, ବାଜଇ ଦୁନ୍ଦୁଭି ଆଦି ବାଦ୍ୟ କେଉଁଠାରେ। କାହିଁ ଯେ ତାଣ୍ଡବ ନୃତ୍ୟ କରୁଛନ୍ତି ଶିବ, କାହିଁ ବେଦ ପଢ଼ୁଛନ୍ତି କମଳ ସମ୍ଭବ। ସୃଷ୍ଟି ପାଳନରେ ଲାଗି ଦିଗପାଳ ଗଣ, ଚାରମୁଖ ବାର୍ତ୍ତା ଶୁଣୁଛନ୍ତି ଅନୁକ୍ଷଣ। ଅସୁରମାନଙ୍କୁ କୋପ ମନେ ଚକ୍ରଧର, କେବଣ ସ୍ଥାନରେ କରୁଅଛନ୍ତି ସଂହାର। ଏହା ସବୁ ଦେଖି ଦେଖି ପଞ୍ଚମୁଖ ଶିବ, ହରଷ ବିସ୍ମୟ ମନେ ଚଳିଯାନ୍ତି ଯବ। ଯାଉ ଯାଉ ଏକ ରତ୍ନପୁର ସେ ଦେଖିଲେ, ପ୍ରଥମ ଦ୍ୱାରକୁ ଲଙ୍ଘି ଭିତରେ ପଶିଲେ। ତା ମଧ୍ୟେ ଦେଖିଲେ ଏକ ରତନ ମଣ୍ଡପ, ତ୍ରିରଙ୍ଗ ତେଜରେ ଶୋହେ ଯେହ୍ନେ ଇନ୍ଦ୍ରଙ୍କ ଦେବ। ତଥି ମଧ୍ୟ ବିରାଜଇ ରତ୍ନ ସିଂହାସନ, ସନ୍ନିଧେ ମିଳିଲେ ବୁଜି ହୁଅଇ ନୟନ। ଊର୍ଦ୍ଧ୍ୱେ ଟଣା ହୋଇଅଛି ବିଚିତ୍ର ଚାନ୍ଦୁଆ, ତ୍ରିଲୋକେ ଦୁର୍ଲଭ ସେ ଯେ ସବୁବେଳେ ନୂଆ। ହୀରା ନୀଳା ବୈଦୁର୍ଯ୍ୟ ମଣି ମୁକ୍ତା ଝରା, ତା ତଳରେ ଲମ୍ବିଅଛି ହୋଇ କେରା କେରା। ମାଣିକ୍ୟର ଦୀପାବଳି ଧୂପ ଦୀପ ବାସ, ଚହଟୁଛି ସେ ସିଂହାସନ ଚଉପାଶ। ପ୍ରକୃତି ଦେବୀ ସେ ସିଂହାସନର ଉପରେ ବିଜେ କରିଛନ୍ତି ଅତି ହରଷ ମନରେ। ବ୍ରହ୍ମା ବିଷ୍ଣୁ ଦୁହେଁ ହାତ ଯୋଡ଼ି ତାଙ୍କ ଆଗେ ଉଭା ହୋଇଛନ୍ତି ସବ ନାଚୁଛନ୍ତି ରଙ୍ଗେ। ଇନ୍ଦ୍ରାଦି ଅମର ଗଣ ବୋଲନ୍ତି ଯେତେକ, ସେ ତାହାଙ୍କୁ ଖଟିଛନ୍ତି ହୋଇଣ ସେବକ। ସନକାଦି ଋଷିଗଣ ଶିରେ କର ଯୋଡ଼ି ସ୍ତୁତି କରୁଛନ୍ତି ମୁଖେ ବେଦ ମନ୍ତ୍ର ପଢ଼ି। ବିମଳା କମଳା ଆଦି ଯେତେକ ଶକତି, ସେ ସକଳେ ପ୍ରକୃତିଙ୍କ ସେବାରେ ଅଛନ୍ତି। ଏହା ଦେଖି ସଦାଶିବ ଲାଜ ପାଇ ମନେ ବିଚାରିଲେ, ଗର୍ବ କରୁଥିଲି ଅକାରଣେ। ମୁଁ ବଡ଼ ମୁଁ ବଡ଼ ବୋଲି ଭାବୁଥିଲି ଯାହା, ସାକ୍ଷାତେ ଦେଖିଲି ଏବେ ବୃଥା ଅଟେ ତାହା। ଧିକ ମୋର ବୁଦ୍ଧିବଳ ଧିକ ପ୍ରାଣ ମୋର, ଏହିପରି ନିଜକୁ ଧିକ୍କାର କଲେ ହର। ମନ ମଧ୍ୟ ଅତି ଲଜ୍ଜା ପାଇଣ ଶଙ୍କର, ପ୍ରକୃତିଙ୍କୁ ବନ୍ଦନା କରିଲେ ବାରମ୍ବାର। ନୟନ ବେନି ମୁଦିଣ ଜଗତ ଈଶ୍ୱର, ଯୋଗ ମାୟାଙ୍କୁ ସେ ସ୍ତୁତି କଲେକ ଅପାର। ତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ମହାମାୟୀ, ସାଥେ ସାଥେ ମାୟାକୁ ସେ ଦେଲେକ ହଟାଇ। ଶିବଙ୍କ ନିକଟେ ମାତ ନ ଜାଣିଲା ପରି, ବସିଲେକ ସ୍ୱାମୀ ବାମ ପାରୁଶରେ ସୁନ୍ଦରୀ। କିଛି କ୍ଷଣ ପରେ ଚକ୍ଷୁ ମେଲିଣ ଶଙ୍କର, ଚାହିଁ ଦେଖିଲେକ ଆଉ ନାହିଁ ସେହି ପୁର। କୈଳାସ ପର୍ବତେ ଦେବୀ ତାହାଙ୍କ ପାଶରେ ବସି ଅଛନ୍ତି ଅତ୍ୟନ୍ତ କାର୍ପଣ୍ୟ ଭାବରେ। ଏହା ଦେଖି ସଦାଶିବ ଲଜ୍ଜିତ ହୋଇଲେ, ମହାମାୟାଙ୍କ ମୁଖକୁ ଚାହିଁ ନ ପାରିଲେ। ସ୍ୱାମୀଙ୍କ ଲଜ୍ଜା ହେବାର ଜାଣି ଯୋଗେଶ୍ୱର, ହସି ହସି ପତି କୋଳେ ବସିଲେ ସୁନ୍ଦରୀ। ବୋଇଲେ ଚାଲନ୍ତୁ ଦେବ ନବରକୁ ଯିବା, ବୃଥାଟାରେ କିମ୍ପା ଏହି ସ୍ଥାନରେ ବସିବା। ହେଉ କହି ମହାଦେବ ଧରି ତାଙ୍କ କର, ନିଜ ପୁରକୁ ଗମନ କଲେକ ସତ୍ୱର। ଶୁଣିଲ ତ ପ୍ରକୃତିର ଗୁଣ କେଉଁପରି, ତାହାଙ୍କ ସମାନ କେହି ନାହିଁ ତିନି ପୁରୀ। କଳିକାଳେ ପ୍ରକୃତିକୁ ଯେ ହେବ ଆଶ୍ରିତ, ପାପତାପ ଅଙ୍ଗେ ତାର ନ ଲାଗିବ ମାତ୍ର। ଏ ଶିବ ପୁରାଣ ଅଟେ ଅମୃତ ସମାନ, କହଇ କ୍ଷେତ୍ରମୋହନ ପ୍ରିୟ ସାଧୁଜନ। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର କଥା ଏଠାରେ ବର୍ଣ୍ଣନା କରିଛନ୍ତି ଲେଖକ କ୍ଷେତ୍ରମୋହନ।
ଆଉ ଥରେ ଶିବ ପାର୍ବତୀଙ୍କ ମଧ୍ୟରେ ଶିବଙ୍କ ବସିଥିଲା ବେଳେ ଶିବଙ୍କ ମନରେ ଗର୍ବ ଆସିଲା ଯେ ସେ ହିଁ ସବୁଠାରୁ ବଡ଼। ଶିବ ପାର୍ବତୀଙ୍କ ମଧ୍ୟରେ ସିଏ ହେଉଛନ୍ତି ବଡ଼। ଆଉ ତାଙ୍କର ସବୁ ଗୁଣଗ୍ରାମ ସେ ପ୍ରକାଶ କରିକିରି କହିଲେ ଶିବ ପାର୍ବତୀଙ୍କ ପାଖରେ। ତାପରେ ପାର୍ବତୀ କ'ଣ କରିଛନ୍ତି ଆଉ ମହାଦେବଙ୍କର କିପରି ଦର୍ପ ଦଳନ ହୋଇଛି, ତାହା ବହୁତ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପୁରା ଶୁଣନ୍ତୁ ଆଉ ଆପଣଙ୍କ ବନ୍ଧୁଙ୍କ ସହିତ ତାକୁ ସେୟାରଟେ କରିଦିଅନ୍ତୁ। ଆପଣ ଯଦି ଭଗବାନଙ୍କର ଯଦି କଥା ଯଦି ପ୍ରଚାର କଲେ, ତାହେଲେ ଆପଣଙ୍କ ମଧ୍ୟରେ, ଆପଣଙ୍କ ଉପରେ ମଧ୍ୟ ଭଗବାନଙ୍କର ବହୁତ କୃପା ରହିବ। ତା ସହିତ ଆପଣ ବନ୍ଧୁମାନେ ମଧ୍ୟ ଉପକୃତ ହେବେ। ତେଣୁ ଆପଣଙ୍କୁ ଅନୁରୋଧ, ଯଦି ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ନମ ଶିବାୟ, ହର ହର ମହାଦେବ। ତେବେ ଆଜି ପାଇଁ ଏତିକି। ପୁଣି କାଲି ବହୁତ ସୁନ୍ଦର ଗୋଟେ କଥା, ନୂଆ କଥା ଆରମ୍ଭ କରିବା। ଓମ୍ ନମ ଶିବାୟ।